କେନ୍ଦୁପତ୍ର ବିଭାଗ ପକ୍ଷରୁ ବିଭିନ୍ନ ରେଞ୍ଜ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରର ପ୍ରତିବାଦ ସହ 8 ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆଜି ରିଆମାଳ ବ୍ଲକର ବୁଢ଼ାପାଳ ଛକ, ବାରକୋଟ ବ୍ଲକର ବଣାଇ ଛକ, ତିଳେଇବଣି ବ୍ଲକ ଦେବଗଡ଼ସ୍ଥିତ ପୁରୁଣାଗଡ଼ଠାରେ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଦେଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ 53 ନମ୍ବର, 49 ନମ୍ବର ଓ 23 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ଦେବଗଡ଼, ଅନୁଗୁଳ ଓ ରେଙ୍ଗାଳି, ବୁଢ଼ାପାଳ, ବାରକୋଟ, ରାଉରକେଲା, ରାଞ୍ଚି, କେନ୍ଦୁଝର ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକିଥିଲା। ସେହିପରି ଆନ୍ଦୋଳନକାରୀମାନେ ସେମାନଙ୍କର 8 ଦଫା ଦାବି ପୂରଣ ନେଇ ବିଭିନ୍ନ ସ୍ଲୋଗାନ ଦେବା ସହ ବହୁ ସଂଖ୍ୟକ ପୁରୁଷ ଓ ମହିଳା ଜାତୀୟ ରାଜପଥ ଉପରେ ବସିଥିଲେ। କେନ୍ଦୁପତ୍ର ସଂଘ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲା କୃଷକ ସଂଘର ସଭାପତି ପ୍ରମୋଦ କୁମାର ଝାଙ୍କର, ତିଲେଇବଣି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୂତି ଗଙ୍ଗଦେବ, ତିଲେଇବଣି ବ୍ଲକ ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକ, କେନ୍ଦୁପତ୍ର କର୍ମଚାରୀ ସଂଘର ସମ୍ପାଦକ ଗୁରୁଚରଣ ସାହୁ, ବସନ୍ତ କୁମାର ସାହୁ, ବିକାଶ କୁମାର ମିଶ୍ର, ରିକନ ପ୍ରଧାନ, ପ୍ରୀତିଶ ପ୍ରକାର ମହାପାତ୍ର, ଶ୍ରବଣ କୁମାର ନନ୍ଦ, ସୁଶାନ୍ତ ବେହେରାଙ୍କ ସମେତ ବହୁ କେନ୍ଦୁପତ୍ର ତୋଳାଳି ପୁରୁଣାଗଡ଼ଠାରେ 49 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେହିପରି ବାରକୋଟ ବ୍ଲକସ୍ଥିତ ବଣାଇ ଛକଠାରେ କେନ୍ଦୁପତ୍ର କର୍ମଚାରୀ ସଂଘର ବାରକୋଟ ରେଞ୍ଜ ସମ୍ପାଦକ ପବିତ୍ର ମୋହନ ଖଡ଼ିରତ୍ନ, କଣ୍ଡଳ ରେଞ୍ଜ ସମ୍ପାଦକ କୁମୁଦ ବନ୍ଧୁ ସାହୁ, ଜୟନ୍ତୀ ପ୍ରଧାନ, ଗୋବିନ୍ଦ ଗଡ଼ନାୟକ, ପ୍ରତାପ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ 23 ଓ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ରିଆମାଳ ବ୍ଲକ ବୁଢ଼ାପାଳଠାରେ କୁଣ୍ଡେଇଗୋଳା ରେଞ୍ଜ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଗଡ଼ନାୟକ, କୃଷକ ନେତା ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ସଂଘର ଶତାଧିକ ପୁରୁଷ ଓ ମହିଳା 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ରେଞ୍ଜ ଉଚ୍ଛେଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରିବା ସହ ବର୍ଦ୍ଧିତ ମଜୁରୀ ହାରରେ ଋତୁକାଳୀନ କର୍ମଚାରୀଙ୍କୁ ଦରମା ପ୍ରଦାନ, କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଲାଗୁ କରାଯିବା, କେନ୍ଦୁପତ୍ର ବିକ୍ରି ନୀତିର ସଂଶୋଧନ, କେନ୍ଦୁପତ୍ରକୁ ଜିଏସ୍ଟି ପ୍ରତ୍ୟାହାର ଓ ସମସ୍ତ କେନ୍ଦୁପତ୍ର କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ପ୍ରଦାନ ଆଦି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2 ଓ 3 ତାରିଖରେ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଆଗାମୀ 10 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ 11 ତାରିଖ ଦିନ ସଂଘ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ମାଲେକୋଟ ଗ୍ରାମ ନିକଟରେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସେଥିରେ ବସିଥିବା 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ରୁ ଏକ ଅଟୋ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମକୁ ନେଇ ଯାଉଥିଲା। ଏତିକି ବେଳେ ମାଲକୋଟ ନିକଟରେ ଥିବା ପିଜୁଳିବାଡ଼ ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ବସିଥିବା ଲୋକଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିଲେ। ପରେ ନିକଟରେ ଥିବା କିଛି ଲୋକ ଆହତମାନଙ୍କୁ ଉଦ୍ଧାର କରି ଆହତଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଜଗନ୍ନାଥ କଳାକେନ୍ଦ୍ର ପରିସରରେ ବିଜୁବାବୁଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେଡ଼ି ଜିଲ୍ଲା ସଭାପତି ମହେନ୍ଦ୍ର କୁମାର ବସ୍ତିଆ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଜେଡ଼ି ମହିଳା ସଭାନେତ୍ରୀ ଗିରିଜା ନନ୍ଦିନୀ ସାହୁ, ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ଛାତ୍ର ସଭାପତି ରାଜୀବ ଲୋଚନ ଦାସ, ସାଂସଦଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ସାହୁ, ଓକିଲ ସଂଘ ସଭାପତି ରଞ୍ଜିତ କୁମାର ଘୋଷ, ଶ୍ରମିକ ନେତା ଶଙ୍କର ବେହେରା, ଶିକ୍ଷାବିତ୍ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ।
ଆଜି ତାଳଚେର ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ, ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକର 104ତମ ଜନ୍ମ ଜୟନ୍ତୀ ପାଳନ କରାଗଲା ଉତ୍ସାହର ସହ। ଏଠି ବିଭିନ୍ନ ଅଞ୍ଚଳ, ତାଳଚେର ମ୍ୟୁନିସିପାଲିଟି ଆରମ୍ଭ କରି ତାଳଚେର 21ଟି ପଞ୍ଚାୟତ ଏବଂ କଣିହାର 8ଟି ପଞ୍ଚାୟତର ସମସ୍ତ ବିଜୁ ପ୍ରେମୀ ଭାଇମାନେ, ମା ମାଉସୀମାନେ ସମସ୍ତେ ଯୋଗ ଦେଇଥିଲେ, ବରିଷ୍ଠ ସଦସ୍ୟମାନେ। ଏଠି ଆମର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଜିଲ୍ଲା ସଭାପତି ଆମର ମହେନ୍ଦ୍ର ବସ୍ତିଆ ଭାଇ ଏବଂ ଆମର ମହିଳା ସଭାନେତ୍ରୀ ଗିରିଜାନନ୍ଦ ସାହୁ, ତା ସହିତ ଯେତେ ସବୁ ଛାମୁଆ ସଂଗଠନ ସମସ୍ତେ ଆଜି ଯୋଗଦାନ କରି ବହୁତ ଆଡ଼ମ୍ବର ସହକାରେ ଆମର ବିଜୁବାବୁଙ୍କ 104ତମ ଜୟନ୍ତୀ ପାଳନ କରାଗଲା ଏବଂ ସବୁ ଯୁବଗୋଷ୍ଠୀମାନଙ୍କୁ ଅନୁରୋଧ କରାଗଲା କି ବିଜୁବାବୁଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ ଆଗାମୀ ଦିନରେ ଏବଂ ବିଜୁ ଜନତା ଦଳକୁ କିଭଳି ଭାବେ ତାଳଚେର ନିର୍ବାଚନ ମଣ୍ଡଳୀ ସୁଦୃଢ଼ କରାଯିବ ଏବଂ ସାରା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଭାବେ ସମସ୍ତେ ସଂକଳ୍ପବଦ୍ଧ ମଧ୍ୟ ହେଲେ।
ଭାଇ ଭଉଣୀମାନେ, ଗୁରୁଜନମାନଙ୍କର ଆଜି ଉପସ୍ଥିତିରେ ନିଆଯାଇଛି, କିଭଳି ଭାବରେ ଆମେ ଆହୁରି ଲୋକମାନଙ୍କର ପାଖରେ ନିକଟତର ହେବା ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ପାଇଁ ଏକବଦ୍ଧ ଭାବରେ ଆମେ ଚିନ୍ତା କରିଛୁ। ଏବଂ ବିଶେଷ କରି ବିଜୁବାବୁ ବିଶ୍ୱର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନୀତି, ଆଦର୍ଶ, ପରମ୍ପରା ଯେତିକି ଓଡ଼ିଶାର ନବନିର୍ମାତାର ବିନ୍ଧାଣୀ ବିଶ୍ୱକର୍ମା ବିଜୁବାବୁ ଏବଂ ଯେତେ କହିଲେ ବି ମଧ୍ୟ କମ୍ ହେବ, ଯାହା କରିଛନ୍ତି ଆମମାନଙ୍କ ପାଇଁ। ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ ଭାବରେ ବିଜୁବାବୁ। ଖାଲି ସେତିକି ନୁହଁ, ସେ ଓଡ଼ିଶାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିକି ଆଜି ନବୀନ ବାବୁ ଗୋଟିଏ ପରେ ଗୋଟିଏ ଯୋଜନା ଆଜି ତାଙ୍କ ନାଁରେ ନାମିତ କରିଛନ୍ତି ଏବଂ ଓଡ଼ିଶାକୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ଓଡ଼ିଶା ଗଢ଼ି ତୋଳିଛନ୍ତି ତାଙ୍କର ସୁପୁତ୍ର ନବୀନ ବାବୁ। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବ ବିଜୁବାବୁ ଏବଂ ତାଙ୍କର ନୀତି ଆଦର୍ଶ, ତାଙ୍କର ସଂସ୍କୃତି ପରମ୍ପରାକୁ ନେଇ ଆମେ ଆଜି ଗର୍ବିତ ଓଡ଼ିଶାବାସୀ।
ତାଳଚେରରେ ସେମିତି କିଛି ନୂତନତ୍ୱ କିଛି ରହିବ କି ଆଜି?
ନିଶ୍ଚିତ ଭାବରେ ତାଳଚେରବାସୀ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବି ରହିଛନ୍ତି। ଆମ ତାଳଚେରର କିଛି ବ୍ୟକ୍ତିମାନେ, ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, କିଛି ନାହାନ୍ତି, ସେ ବିଜୁବାବୁଙ୍କୁ ଅତି ନିକଟତର ହେଇକି ଜାଣିଛନ୍ତି, ତାଙ୍କ ବାବଦରେ ମିଶିଛନ୍ତି ବି ତାଙ୍କ ସହିତ। ତେଣୁ ଆମେ ଗର୍ବିତ ଆଜି ବିଜୁବାବୁଙ୍କ ପାଇଁ। ତାଳଚେରକୁ ସେ ବଡ଼ ଅବଦାନ ଥିଲା ତାଙ୍କର ଏଇ TTPS କାରଖାନା, ବିଦ୍ୟୁତ କାରଖାନା।
ସଭାକୁ ପରିଚାଳନା କରିଥିଲେ ତାଳଚେର ବ୍ଲକର ସଭାପତି ସନ୍ତୋଷ ପ୍ରଧାନ। ପରିଶେଷରେ ସାଧାରଣ ସମ୍ପାଦକ ରାଜେଶ ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ଶିଖପାଲି ପଞ୍ଚାୟତ ଅନ୍ତର୍ଗତ କୋଡ଼େଲମେଟାଲ ଗ୍ରାମରେ ଧର୍ମ ପରିବର୍ତ୍ତନକୁ ନେଇ ଜଣେ ବ୍ୟକ୍ତିକୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଗ୍ରାମର କାମାସଡ଼ି ନାମକ ଜଣେ ବ୍ୟକ୍ତି ନିଜ ଧର୍ମ ପରିବର୍ତ୍ତନ କରିଥିବାରୁ ଗ୍ରାମବାସୀ ଓ କାମାଙ୍କ ମଧ୍ୟରେ ଏ ନେଇ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଗ୍ରାମବାସୀ କାମାଙ୍କ ଉପରେ କ୍ଷୁବ୍ଧ ହୋଇ ତାଙ୍କୁ ନିର୍ଦ୍ଦମ ଭାବରେ ମାଡ଼ ମାରିଥିଲେ। ଗ୍ରାମବାସୀଙ୍କ ମାଡ଼ରେ କାମା ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ତାଙ୍କ ସମ୍ପର୍କୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଏହା ସହ ଗ୍ରାମବାସୀ ତାଙ୍କ ଘରେ ପଶି ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କୋରାପୁଟ ଜିଲ୍ଲାର ତିନୋଟି ସ୍ଥାନରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି, ଯଥା ଶିମିଳିଗୁଡ଼ା, କୋରାପୁଟ ଓ ଲକ୍ଷ୍ମୀପୁର। ଏହା ଭାରତ ସରକାରଙ୍କ ଦ୍ୱାରା ଆଦିବାସୀ ଓ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ଯୋଜନାଟି କରାଯାଉଥିବା ପ୍ରଶିକ୍ଷଣଦାତାମାନେ ପ୍ରକାଶ କରିଛନ୍ତି। ସେହିପରି ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟଠାରେ ଏହି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବନ୍ଧୁଗାଁ, ନାରାୟଣପାଟଣା ଓ ଲକ୍ଷ୍ମୀପୁର ବ୍ଲକର ଉଚ୍ଚ ବିଦ୍ୟାଳୟ, ସେବା ଆଶ୍ରମ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ କରିବା ନିମନ୍ତେ ଆସିଥିଲେ। ସବୁ ସ୍କୁଲରୁ 6 ଜଣ ଲେଖାଏଁ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ।
ଏହି ପ୍ରୋଜେକ୍ଟଟି Government of India, Department of Science and Technology ତରଫରୁ ପ୍ରଯୋଜିତ ଏବଂ Government College of Engineering, Kalahandi, Bhawanipatna ଦ୍ୱାରା ପରିଚାଳିତ। ଏହି ଯେଉଁ କାର୍ଯ୍ୟକ୍ରମଟି ସରକାରଙ୍କ ଦ୍ୱାରା ଓଡ଼ିଶାର ଛଅଟି ଡିଷ୍ଟ୍ରିକ୍ଟରେ ଆପ୍ରୁଭାଲ୍ ମିଳିଛି, ସେ ଭିତରୁ କୋରାପୁଟ ଅନ୍ୟତମ। ଏବଂ ଏହି ପ୍ରୋଜେକ୍ଟ ମାଧ୍ୟମରେ କିପରି ବିଜ୍ଞାନ ଏବଂ ଟେକ୍ନୋଲୋଜିକୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସମୟରୁ ପରିଚିତ କରାଇବ ଏବଂ ଟେକ୍ନୋଲୋଜି ସେମାନେ କିପରି ତାଙ୍କର ସାଇଣ୍ଟିଫିକ୍ ଟେମ୍ପରଟା ଇମ୍ପ୍ଲିମେଣ୍ଟ କରିବେ ଆଉ ଆଗକୁ ତାଙ୍କର ସାଇଣ୍ଟିଫିକ୍ ନଲେଜଟା ବଢ଼େଇବେ, ସେଇପାଇଁ ଏଇ ଯେଉଁ ପ୍ରୋଜେକ୍ଟଟି ପ୍ରଯୁଜ୍ୟ। ଗୋଟିଏ ଡିଷ୍ଟ୍ରିକ୍ଟର 100ଟା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିର୍ଦ୍ଧାରିତ କରାଯାଇଛି ଆଉ 100ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଗୋଟିଏ ଗୋଟେ ମଡ଼େଲ ଦିଆଯାଉଛି। ଆଉ ସେ ଗୋଟିଏ ମଡ଼େଲରେ ଯେଉଁ କମ୍ପୋନେଣ୍ଟ ଗୁଡ଼ା ଲାଗିଛି, ସେଇ କମ୍ପୋନେଣ୍ଟ ମାନଙ୍କ ମାଧ୍ୟମରେ ସେମାନେ ତିନୋଟି ମଡ଼େଲ ତିଆରି କରିପାରିବେ। ଆମର ଅଛି ଲାଇନ୍ ଫଲୋଅର୍, ଅବଷ୍ଟାକଲ୍ ଆଭଏଡାନ୍ସ ଏବଂ ବ୍ଲୁଟୁଥ୍ ମଡୁଲ୍ ରୋବୋଟ୍। ଏଇ ତିନିଟା ମଡ଼େଲ ସେମାନେ ତିଆରି କରିପାରିବେ। ଆଉ ଗୋଟିଏ ମଡ଼େଲ ରେଡ଼ିମେଡ଼୍ ଯେଉଁଟା ରନିଂ ଥିବ, ଅବଷ୍ଟାକଲ୍ ଆଭଏଡାନ୍ସ, ସେଇଟା ଆମେ ପ୍ରଦାନ କରୁଛୁ।
ଏହାକୁ ପ୍ରଶିକ୍ଷଣ ଦେଉଥିଲେ କଳାହାଣ୍ଡି ଜିଲ୍ଲାର ସରକାରୀ ଇଞ୍ଜିନିୟରିଂ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀ ଅଶୋକ କୁମାର ଭୋଇ ଏବଂ ତାଙ୍କ ସହକର୍ମୀ। ସ୍କୁଲ ସମୟରେ ହିଁ ପିଲାମାନେ କିପରି ବିଜ୍ଞାନ ବିଷୟରେ ଜାଣିପାରିବେ ଓ ନିଜେ କିପରି ସଦୁପଯୋଗ କରି ସ୍ୱାବଲମ୍ବୀ ହେବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଶ୍ରୀ ଭୋଇ କହିଛନ୍ତି। ଏହି ପ୍ରକାର କାର୍ଯ୍ୟକ୍ରମକୁ ସାଙ୍ଗନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗୋଲକ ଚନ୍ଦ୍ର ଲେଙ୍କା ଓ ଆସିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଦିବାସୀ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଦିବାସୀ ଅଞ୍ଚଳ ଭାବେ ବେଶ୍ ପରିଚିତ। ରେବଣା ପଳାସପାଳରେ ଓମ୍ବାଡସି ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ବ୍ଲକର ଦୁର୍ଗମ ଅଞ୍ଚଳ ରେବଣା ପଳାସପାଳ, ବରେଇଗୋଡ଼ା, ରେବଣା ପରି ଅଧ୍ୟୁଷିତ ଅଞ୍ଚଳଗୁଡ଼ିକୁ ଅତି ସହଜରେ ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବ ଏହି ବାଇକ୍ ଆମ୍ବୁଲାନ୍ସ। ଏହିସବୁ ଅଞ୍ଚଳଗୁଡ଼ିକୁ ଗମନାଗମନ ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଯେପରି ରୋଗୀ ଏହି ସେବା ପାଇପାରିବେ, ସେଥିପାଇଁ ଏହି ସେବା ଆରମ୍ଭ କରିଛନ୍ତି ସରକାର। ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି ବୋଲି ଉସ୍କାର ସମ୍ପାଦିକା ଧରିତ୍ରୀ ରାଉତ କହିଛନ୍ତି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିରିଶ ଗ୍ରାମ ପଞ୍ଚାୟତର ଗଦଳା ଗ୍ରାମରେ ଜଗନ୍ନାଥଜୀଉଙ୍କର ଦେଶ ଦୋଳ ମେଳଣ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏ ଦୋଳ ମେଲଣ ପାରମ୍ପରିକ ନାଚ ଗୀତ ଓ ଗୋପାଳ ଭାଇଙ୍କ ବାଡ଼ି ଖେଳକୁ ଲୋକମାନେ ମନ ଭରି ଉପଭୋଗ କରିଥାନ୍ତି। ଦୋଳ ମେଲଣ 3 ଦିନ ଧରି ଚାଲିଥାଏ। ଏଥିରେ ଭଳିକି ଭଳି ରାଧାମାଧବଙ୍କ ବିମାନ ସାଜସଜା ହୋଇଥିବାର ଦୃଶ୍ୟ ବେଶ ମନଲୋଭା ହୋଇଥାଏ। ଏ ଦୋଳ ମେଲଣ 25ରୁ ଉର୍ଦ୍ଧ୍ୱ ବିମାନ ସାମିଲ ହୋଇଥାନ୍ତି। ଏ ଦୋଳରେ ଦୀର୍ଘ ଦିନ ଧରି ବହୁ ଶାନ୍ତି ଶୃଙ୍ଖଳାର ଚାଲି ଆସୁଛି। ଭଦ୍ରକ ବାସୁଦେବପୁରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମହାରାଜପୁର ସବଡିଭିଜନର ଉଲୁଣ୍ଡା କଲେଜ ଛକଠାରେ ବୀରମହାରାଜପୁର ସୋନପୁର ସମ୍ବଲପୁର ରାସ୍ତା ଅବରୋଧ କଲେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସମ୍ବଲପୁର ଡିଭିଜନ। ସମ୍ବଲପୁର କେନ୍ଦୁପତ୍ର ଡିଭିଜନ ଉଲୁଣ୍ଡାର ରେଞ୍ଜ କମିଟି ପକ୍ଷରୁ ଏହି ରାସ୍ତା ରୋକ କରାଯାଇଛି। ସିଜନାଲ ୱାଚରମାନଙ୍କର ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ପ୍ରଦାନ, ତୋଳେଇ ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀମାନଙ୍କୁ ପୂର୍ବବତ ସାମାଜିକ ସୁରକ୍ଷା ଲାଗୁ କରିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ ଆଣିବା, ତୋଳାଳି ଶ୍ରମଜୀବୀଙ୍କ ପାଖରୁ 2000 କେନ୍ଦୁପତ୍ର କରି ବଦଳରେ 1000 କେନ୍ଦୁପତ୍ର କେରି ଗ୍ରହଣ କରିବା, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଶ୍ରମଜୀବୀଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଶ୍ରମିକମାନେ କହିଛନ୍ତି। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଏନ୍ଏସିରେ ବିଦ୍ୟୁତ ଖୁଣ୍ଟ ଓ ଲାଇଟ୍ ବ୍ୟବସ୍ଥା ହାଲକା କରୁଥିବା ନେଇ ଜନସାଧାରଣ ଅଭିଯୋଗ କରିଛନ୍ତି। ସରକାର ଓଡ଼ିଶାରେ ବନ୍ୟା, ବାତ୍ୟା, ଅଦିନିଆ ବର୍ଷା ଆଦି ଦୁର୍ବିପାକକୁ ଆଖି ଆଗରେ ରଖି ଅତାବିରା ଏନ୍ଏସି ଅଞ୍ଚଳରେ ସମସ୍ତ ୱାର୍ଡ଼ରେ ଆଲୋକୀକରଣ ପାଇଁ ଖୁଣ୍ଟର ମୂଳ 3 ଫୁଟ ଗଭୀର ଓ 2 ଫୁଟ ଚଉଡ଼ା କଂକ୍ରିଟ ମଝିରେ ଏଲ୍ଇଡି ଲାଇଟ୍ ଖୁଣ୍ଟ ପୋତିବାର ନିୟମ ରହିଥିବା ବେଳେ ଜନସାଧାରଣ କହୁଛନ୍ତି ଯେ ଗାଲଭାନାଇଜର ଖୁଣ୍ଟ ଯାହା ଦେବା କଥା, ତା ବଦଳରେ ନିମ୍ନମାନର ଖୁଣ୍ଟ ଦିଆଯାଉଛି। ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକ ପରାହନ, ନେଜନ, ବେଙ୍ଗଲ ଆଦି ଲୋକାଲ କମ୍ପାନୀର ବୋଲି ରାସ୍ତା କଡ଼ରେ ପଡ଼ି ରହିଥିବା ଖୁଣ୍ଟରୁ ଜଣାପଡ଼ୁଛି ଏବଂ ଜିନ୍ଦଲ, ଟାଟା ଆଦି କମ୍ପାନୀର ଖୁଣ୍ଟ ବ୍ୟବହାର ହେବା ନିୟମ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେଣୁ ଏଭଳି ନିମ୍ନମାନର କାମ ହେଉଥିବାରୁ ଦେଖି ଅତାବିରା ଜନସାଧାରଣ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। କେନ୍ଦ୍ରୀୟ ଅନୁଦାନରୁ ଗ୍ରୀନଫିଲ୍ଡ ଲିମିଟେଡ୍ କମ୍ପାନୀ ତରଫରୁ 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଲୋକୀକରଣ ପାଇଁ ଅତାବିରା ଏନ୍ଏସିର 12ଟି ୱାର୍ଡ଼ ପାଇଁ 1200 ଖୁଣ୍ଟ ରାସ୍ତାରେ ଲଗାଯିବା ପାଇଁ କମଷ୍ଟନ କମ୍ପାନୀ କାମ ନେଇ ଠିକାଦାର ଓ ଦଲାଲ ଧରି କାମ ହେଉଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଏଠି ଯାହା ଗ୍ରୀନଫିଲ୍ଡ ଷ୍ଟ୍ରିଟ୍ ଲାଇଟିଂ ପାଇଁ ଯାହା ମ୍ୟାଡ଼ାମ୍ ଆମକୁ ଡକେଇଥିଲେ, ସେଇ ପାଇଁ ଆମେ କଥା ହେଲୁ। ସେ କି ଯେହେତୁ ଇଏସ୍ଏଲ୍ର କାମ ଚାଲିଛି, ସେଥିପାଇଁ ମ୍ୟାଡ଼ାମ୍ କହିଲେ କିଛି ଦିନ ପାଇଁ ଆପଣଙ୍କର ଇଏସ୍ଏଲ୍ କାମ ସରିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ଆମେ କାମ ଷ୍ଟାର୍ଟ କରିବୁ। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିକି ଦେବେ କି ଏସବୁ କାମର ଆଉ ପୋଲ୍ ପାଇଁ ଟିକେ ତାଙ୍କର ମ୍ୟାଡ଼ାମଙ୍କର ଲୋକାଲ୍ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ପୋଲ୍ର କ୍ୱାଲିଟି ଯାଞ୍ଚ କରିବା ପାଇଁ ମ୍ୟାଡ଼ାମ୍ ଲେଖିକି ଦେବେ କାଉନସିଲ୍ ଥ୍ରୁ କାଉନସିଲ୍କୁ, ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟର ଥାର୍ଡ଼ ପାର୍ଟି ଏଜେନ୍ସି ଆସିକି ଏଇଟା ଇନ୍ସପେକ୍ସନ୍ କରିବେ କି ଏଇଟା ଠିକ୍ ଅଛି କି ନାହିଁ, ଆଜ୍ ପର୍ ସ୍ପେସିଫିକେସନ୍ ଅଛି କି ନାହିଁ, ସେଇଟା ସେ ଇଏ କରିବେ।
ଆଚ୍ଛା, ଆପଣଙ୍କର ଯେଉଁ ପୋଲ ଗୁଡ଼ାକ ଲାଗୁଛି, ସେଇ ପୋଲ ଗୁଡ଼ାକ କେଉଁ କମ୍ପାନୀର ଲାଗିବା କଥା ଆଉ କେଉଁ
କ୍ରମ୍ପଟନ୍ର ଲାଗୁଛି, କ୍ରମ୍ପଟନ୍ ଭେଣ୍ଡର ଥ୍ରୁରେ ସୋର୍ସ କରୁଛି ଆଜ୍ ପର୍ ସ୍ପେସିଫିକେସନ୍।
ଆଚ୍ଛା, ତ ଆପଣଙ୍କର ସେ ଗାଲଭାନାଇଟ୍ର ଲାଗିବା କଥା?
ଗାଲଭାନାଇଜିଂ ପୋଲ୍ ଆଜ୍ଞା ଲାଗୁଛି, କିଛି ଅସୁବିଧା
ଆପଣଙ୍କର କଲର୍ ପେଣ୍ଟ ହେଇଛି କହିକି ଲୋକ କହୁଛନ୍ତି।
ଲୋକ କହିବାରୁ ସେଥିପାଇଁ ତ କୁହାହେଲା, ମ୍ୟାଡ଼ାମ୍ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ଡକେଇବେ, ଗଭର୍ଣ୍ଣମେଣ୍ଟରୁ ଟେକ୍ନିକାଲ ଟିମ୍ ଆସିବେ, ସିଏ ତାକୁ।
ଆଚ୍ଛା, ପୋଲର ଓଜନଟା କେତେ ରହୁଛି ଆଜ୍ଞା?
ସେଇଟା ସ୍ପେସିଫିକେସନ୍ ଅନୁସାରେ ରହିବ, କିଛି ଅସୁବିଧା ନାହିଁ। ସେମ୍ ଏଥିରେ କିଛି ଅସୁବିଧା, ଆଜ୍ ପର୍ ସ୍ପେସିଫିକେସନ୍ ରହିବ।
ନାଇଁ, ସ୍ପେସିଫିକେସନରେ କେତେ ଦେଇଛି ୱେଟ୍ଟା?
ୱେଟ୍ଟା ଡକୁମେଣ୍ଟ ଦେଖିଲେ ଜଣାପଡ଼ିବ। ସେଇଟା ଅଛି ମ୍ୟାଡ଼ାମଙ୍କ ପାଖରେ, ଆପଣ କଲେକ୍ଟ କରିପାରିବେ ମ୍ୟାଡ଼ାମଙ୍କ ପାଖରେ।
ଆଚ୍ଛା।
ସେ ଜନସାଧାରଣ ଯେଉଁ କହୁଥିଲେ ଏଷ୍ଟିମେଟ୍ ଦେଇନାହାନ୍ତି ବୋଲି, ସେଟା କ'ଣ ଏଷ୍ଟିମେଟ୍?
ସେଇଟା ମ୍ୟାଡ଼ାମଙ୍କ ପାଖରେ ଅଛି, ମ୍ୟାଡ଼ାମଙ୍କ ପାଖରୁ ନେଇ ଗଭର୍ଣ୍ଣମେଣ୍ଟର ପାଖରୁ ଆପଣ ଆଣିପାରିବେ।
ଏଷ୍ଟିମେଟ୍ ଦିଆହେଇଛି?
ଏଷ୍ଟିମେଟ୍ ଦିଆହେଇଛି କି?
ଦିଆହେଇଛି ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ।
ଏଷ୍ଟିମେଟ୍ ଦିଆ ହେଇନି କହିକି କହୁଥିଲେ ତ।
ଆରେ, କହିଲେ କ'ଣ ହେବ? ଆମେ ସେଇଟା ଗଭର୍ଣ୍ଣମେଣ୍ଟରୁ ପଚାରିକି ଗଭର୍ଣ୍ଣମେଣ୍ଟରୁ ଆଣିପାରିବେ ସେଇଟା।
ତାପରେ ତାର ତାର ଗାଇଡ଼ଲାଇନ୍ ଏଷ୍ଟିମେଟ୍ ନ ଦେବା ପର୍ଯ୍ୟନ୍ତ କାମ ହେବା କଥା ନୁହଁ।
ଯଦି ପାଇନାହାନ୍ତି, ସେମାନେ ସୁଡ଼ାଠୁ ମଗେଇ ପାରିବେ। ସେଇଟା ମ୍ୟାଡ଼ାମଙ୍କ ସହିତ ଆପଣ କଥା ହେଇଯିବେ, ସେଥିପାଇଁ ମ୍ୟାଡ଼ାମ ବେଟର୍ କହିପାରିବେ।
ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଜାଣତରେ ଏହିସବୁ କାର୍ଯ୍ୟ ଚାଲିଛି ଏବଂ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ବୋଲି ଜନସାଧାରଣ ଅଭିଯୋଗ କରି ଗତକାଲି ଅତାବିରା ଏନ୍ଏସି ଅଧିକାରୀଙ୍କୁ ଘେରାଉ କରିଥିଲେ। ତେଣୁ ଆଜି ଉକ୍ତ ଠିକା ସଂସ୍ଥାର କର୍ମଚାରୀ ଆସିଥିଲେ ଏବଂ ସମସ୍ତ ଜନସାଧାରଣ, ଏନ୍ଏସି ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଠିକା ସଂସ୍ଥାର ଅଧିକାରୀ କହିଛନ୍ତି, ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଅଛୁ। ତାହା କାର୍ଯ୍ୟନିର୍ବାହୀ ଅଧିକାରୀ ମନା କରିଥିଲେ। ଯେଉଁ ସବୁ ଖୁଣ୍ଟ ବ୍ୟବହାର ହେଉଛି ସେସବୁ ନିମ୍ନମାନର, ତେବେ ଜନସାଧାରଣ ତା ଉପରେ ଥାର୍ଡ଼ ପାର୍ଟି ଇନକ୍ୱାରି କରନ୍ତୁ ବୋଲି ସେ କହିଥିଲେ। ଠିକା ସଂସ୍ଥା ତାର କାମ ଠିକ୍ ଭାବେ କରୁଛି ବୋଲି ଠିକା କର୍ମଚାରୀ କହିଛନ୍ତି, କିନ୍ତୁ ଏସବୁ ଆଲୋକୀକରଣ ହେଉଥିବା କାମ କାଉନସିଲର ଅଜାଣତରେ ହେଉଛି ବୋଲି ଜଣାପଡ଼ିଛି। ତେବେ ଏଭଳି ନିମ୍ନମାନର କାମ କାହା ସ୍ୱାର୍ଥରେ ହେଉଛି, ତାହା ଏବେ ଅଞ୍ଚଳବାସୀ ପ୍ରଶ୍ନ ସୃଷ୍ଟି କରିଛି। ଏଠି ବିନା ତଥ୍ୟରେ କୋଟି କୋଟି ଟଙ୍କାର କାମ ହେଉଛି, କାରଣ ଲୋକେ କହନ୍ତି ସରକାର କା ମାଲ ଦରିଆ ମେ ଡାଲ। ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜନସାଧାରଣ କହିଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଥାରେ ଅଛି, ଚାଲୁଣି କହୁଛି ଛୁଞ୍ଚିକି ତୋର ଗୋଟିଏ କଣା। କହିବାର ଅର୍ଥ ହେଲା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ କହି ବୁଲୁଛନ୍ତି ସେ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିନ୍ତୁ ଦୀପ ତଳ ଅନ୍ଧାର ଭଳି ଭିତରେ ରହିଛି ନିଜର ନିର୍ବାଚନ ମଣ୍ଡଳୀ। ଏହି ହିଞ୍ଜିଳିକାଟୁ ସହରବାସୀଙ୍କୁ ଘାରିଲାଣି ଶୁଦ୍ଧ ପାନୀୟ ଜଳ ଓ ବେରୋଜଗାରୀ। କହିବାର ଅର୍ଥ ଯେ ନିଜର ନିର୍ବାଚନ ମଣ୍ଡଳୀରେ ନା ଅଛି ଡାକ୍ତର, ନା ଅଛି ଡାକ୍ତରଖାନା, ନା ଅଛି ପିଇବା ପାଇଁ ପାନୀୟ ଜଳ, ନା ଅଛି ସରକାରୀ କାମ। କିଛି ଦିନ ତଳେ ଦେଖିବାକୁ ମିଳିଥିଲା ପାନ ଚାଷୀ ଯିବେ ବାହାର ରାଜ୍ୟକୁ ଦାଦନ ପାଇଁ। ପୁଣି ଥରେ ଆଜି ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା।
PHD ପାଣିର ଗୁରୁତ୍ୱ କିଏ ନେଉନାହାନ୍ତି। ଗୋଳିଆ ପାଣି ଏବେ 8 ଦିନ ହେଲା ବାହାରୁଛି। ଏବେ ଲୋକେ ପିଉଛନ୍ତି। କାହାକୁ ଲୋକମାନେ ଯାଇକିରି PHD ଯାଇକି ଆମର ମ୍ୟୁନିସିପାଲିଟି ଅଫିସରକୁ ଯାଇକିରି କହୁଛନ୍ତି, ତାଙ୍କେ କ'ଣ ଫିଲ୍ଟର ଯନ୍ତ୍ର ଖରାପ ହେଇଯାଇଛି ବୋଲିକିରି, ସଜଡ଼ା ହେଉଛି ବୋଲି କହୁଛନ୍ତି। କେବେ ସଜଡ଼ା ହେବ? ଏବେ ତ ଏବେ ସବୁ କଲରା ଭାଇରସ୍ ଏଟା ସବୁ ପେପରରେ ଟିଭିରେ ସବୁ କହୁଛି। ଏ ଗୋଳିଆ ପାଣି ଲୋକଙ୍କର ଆଉ ଥରେ ସର୍ଦ୍ଦି ଫର୍ଦ୍ଦି ଥଣ୍ଡା ହେବ କି କେଉଁଟା ହେବ, ସେଇଟା ସରକାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଆ ଉପରେ ପଦକ୍ଷେପ ନେବା ପାଇଁ ଲୋକଙ୍କର ଅଭିଯୋଗ ହେଉଛି, ଯାହା ପ୍ରଶାସନିକ ଦାୟିତ୍ୱ ନେବେ। ବଡ଼ ହେଲେ ଯାଇକିରି ମ୍ୟୁନିସିପାଲିଟି ଅଫିସରକୁ କହିବା କଥା, ଆଉ ସେମାନେ PHD ବାଲାକୁ କହିବା। PHDର ଏଇଠି ସବୁ ତଳିଆ କର୍ମଚାରୀମାନେ ରହୁଛନ୍ତି, ତାଙ୍କୁ କହିଲେ ହଁ ଆଜ୍ଞା ଖରାପ ହେଇଯାଇଛି। କେତେବେଳେ କରେଣ୍ଟ ଟ୍ରାବୁଲ୍ ହେଉଛି, କେତେବେଳେ PHDର ପାଣିର ଫିଲ୍ଟର ଯନ୍ତ୍ର ଖରାପ ହେଇଯାଉଛି, କିଏ କେଉଁଟା କହୁଛି। ଆଉ ଲୋକେ କହିକିରି ବୁଝିକିରି ପଳେଇବା କଥା। ତା ଏ ପାଣି ପିଇଲେ ତ ଆଗର ଭଳିଆ ନିର୍ମଳ ନାହିଁ, ଦେଖୁ ଦେଖୁ ପିଇବାକୁ ମନ ଊଣା ହେଉଛି। ଘରେ ଆମେ କହୁଛୁ ଆଗ ଫୁଟ ସିଝେଇକିରି ରଖ ପିଇବା କରିବା ବୋଲିକିରି କହୁଛୁ, ଆଉ କ'ଣ କରିବା?
ହିଞ୍ଜିଳିର ସହରବାସୀଙ୍କୁ ଚିନ୍ତା, କେତେବେଳେ ପିଇବା ପାଣି ଯୋଗୁଁ କିଏ ଟାଇଫଏଡ୍ ଓ ହଇଜାରେ ଆକ୍ରାନ୍ତ ତାହା କହିହେବ ନାହିଁ। କାରଣ ମୁଖ୍ୟତଃ ପାଣିରୁ ଅଧିକାଂଶ ରୋଗ ସୃଷ୍ଟି ହେଉଥିବା ଡାକ୍ତରମାନେ ହିଁ ମତ ଦିଅନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଶୁଦ୍ଧ ପାଣି ଏବଂ ସମ୍ପୂର୍ଣ୍ଣ ଅଶୁଦ୍ଧ ଓ ଗୋଳିଆ ପାଣି ଯୋଗାଇ ଦିଆଯାଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ।
ପାଣିର ଅଭାବ ହେଲେ ପାଣି ତ ପୁରା ମଇଳା ଆସୁଛି, ପିଇବାଟା ବି ଅସୁବିଧା ହେଉଛି। ଆଉ ତାକୁ ଧରି କ'ଣ କରାଯାଉ? ଆଉ ନାଇଁ, ପିଇ ହେଉନି ପାଣି। କେମିତି ବେଲେ ସେ ପାଣି ଛାଣିକିରି ପିଉଛୁ, ତଥାପି ଛାଣିକିରି ପିଇଲେ ମଧ୍ୟ ବେମାର ଆସିପାରେ। ଏ ବିଷୟରେ ହଁ ଜଣାଯାଇଛି। ତାଙ୍କେ କହିଲେ ହଁ ଏ ତା ପାଇଁ କ'ଣ ବ୍ୟବସ୍ଥା କରିବା ବୋଲି କହୁଛନ୍ତି। 3-4 ଦିନ ହେଲା ଏଭଳି ହେଉଛି। ଯଦି ନ ଶୁଣେ ତାହେଲେ ଆମେ ନିଜେ ନିଜେ ବାହାର କରିବୁ, ଆଉ କ'ଣ କରିବୁ?
ପାଣି ଗୋଳିଆ ଆସୁଛି, ଆଉ ପିଇବାକୁ ଭଲ ଲାଗୁନି। ମଣ୍ଡ ବହିକି ରହୁଛି ପାଣି, ଏମିତି କ'ଣ ଏମିତି ବାହାରୁଛି ମଇଳା ପାଣି, ଖାସ ନସ ମତେ ତ ବେଶୀ ହେଇଯାଉଛି ଆହୁରି, ଆଉ ପବନ ଉଠାକୁ। ଆଉ ଅଫିସରୁ କହିଲୁନି, ହେଲେ କାହିଁ କିଛି ଠିକ୍ କରୁନି। ଆଉ ପାଣି ପିଇଲେ ରୋଗ ହେବ ବୋଲି ଭାବୁଛୁ, ଆଉ ଦେହ ଖରାପ ହେଇଯାଉଛି। ଆଉ ସରକାର କହିବ ଭଲ ପାଣି ଛାଡ଼େ ବୋଲିକିରି, ଆଉ କେମିତି କରିବୁ? ପାଣି ଆସୁଛୁ ଆଣୁଛୁ, ଆଉ କେଉଁଠିକି ଯିବୁ ଆଣିବାକୁ? ସରକାର ନ ବୁଝିବ ବେଲେ ପାଣି ପିଇବାକୁ ବାଧ୍ୟ, ଆଉ କୁଆଡ଼େ ଯିବୁ? ରୋଗ ଆଇବ ପଛେ ପାଣି ପିଇବୁ, ଆଉ କେଉଁଠିକି ଯିବୁ ଆଣି? ଆମେ ମଇଳା ଯାକ ନେବୁ, ଅଫିସରେ ଧାରଣା ଦେବୁ ଆଉ।
ଏଠି କହିବ କାହାକୁ, ଶୁଣିବ କିଏ? ସାଧାରଣ ଲୋକେ ଅଭିଯୋଗ ଶୁଣିବ କିଏ? ଅଭିଯୋଗ କରୁଥିବା ବେଳେ କାର୍ଯ୍ୟାଳୟରେ ଅଧିକାରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ସହରର ସମସ୍ତ ଘରକୁ ଯୋଗାଣ ହେଉଥିବା ପାଣିକୁ ନେଇ ସହରବାସୀ ଏବେ ଆତଙ୍କିତ।
ବିଶ୍ୱରେ ଏବେ କରୋନାକୁ ନେଇ ଭୟ ଲାଗି ରହିଥିବା ବେଳେ ଲୋକେ ଗୋଳିଆ ପାଣି ଦେଖି ପାଣି ପିଇବା ପାଇଁ ଭୟ କରୁଛନ୍ତି। ବିଶୁଦ୍ଧ କରିବା ପାଇଁ ବ୍ୟବହାର ହେଉଥିବା କେମିକାଲ ମଧ୍ୟ ନିୟମିତ ପଡ଼ୁନାହିଁ। ସରକାରୀ ବାବୁମାନେ ନିଜର ଥଣ୍ଡା କୋଠରୀରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଫିଲ୍ଟରରେ ପାଣି ପିଉଥିବା ବେଳେ ସାଧାରଣ ଅଞ୍ଚଳବାସୀଙ୍କ ଅସୁବିଧା ଜାଣିନଥିବା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପାଣି ଆସୁନି, ମଇଳା ଆସୁଛି ପାଣି ସବୁ। ପାଣି ସପ୍ଲାଇ ସେ କରୁନାହାନ୍ତି। ପାଣି ଏବେ ଖାଇବାକୁ ମିଳୁନାହାନ୍ତି। ହେଲେ ସବୁ ପିଲାମାନେ ଛୁଆ ସେମାନେ କ'ଣ ମରିବେ କ'ଣ ଆଜ୍ଞା? କ'ଣ ପାଣି ନଦେଲେ କ'ଣ କେମିତି ବଞ୍ଚିବେ? ହେଲେ ନଦେଲେ କେମିତି ଚଳିବେ? ହଁ।
ଭଲ ପାଣି ଆସୁଛି ନା?
ନାଇଁ ଆଜ୍ଞା, ଆସୁନି ଆଜ୍ଞା, ଗୋଳିଆ ପାଣି ଆସୁଛି।
କିନି ପାଣି ପିଉଛ?
କିନି ଆଜ୍ଞା ପିଉନି ଆଜ୍ଞା, ମଗଉଛୁ ସିଆଡ଼େ ପିଉଛୁ ପେଟ୍ରୋଲ ପାଣି ହେଲା। ନାଇଁ ଆଜ୍ଞା, ହଁ, ଦେହ ଖରାପ ଆସୁଛି। କ'ଣ ଦେଉନାହାନ୍ତି ପାଣି କିଛି ହେଲା। ସରକାର ହଁ କୁହାଯାଇଛି ଆଜ୍ଞା, ତାଙ୍କ ହେଲେ କହିଲା ପାଣି ଭଲ ପାଣି ଦିଆହେବ, ଦେଉନାହାନ୍ତି ତାଙ୍କେ କହୁଛନ୍ତି ଆଜ୍ଞା। ଆଉ ଦିଆହେବ ଦିଆହେବ ରୁହନ୍ତୁ ଏମିତି ତାଙ୍କେ କହୁଛନ୍ତି। ନଦେଲେ ଆଜ୍ଞା ଆମ ପଇସା, ଆମ ପାଣି ପଇସା ଦେବୁନି ଆଜ୍ଞା। ତା ପାଣି ପଇସା କାଟି ଦିଅନ୍ତୁ, ଦରକାର ନାହିଁ। ମୁଁ କାଲି କଥା ହେଇ ଆସିଛନ୍ତି ନାଇଁ କହୁଛନ୍ତି ଆଜ୍ଞା।
ହିଞ୍ଜିଳି ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀଧର ଦାସ କ୍ୟାମେରା ସମ୍ମୁଖରେ ନ କହି ମୌଖିକ ଭାବେ ଏହି ଘଟଣା ସମ୍ପର୍କରେ କହିଛନ୍ତି। ଅନ୍ୟପଟେ ହିଞ୍ଜିଳିକାଟୁ ଏବେ ପୌର ପରିଷଦ ହୋଇଥିବାରୁ ଜନସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏଠାରେ ଦାୟିତ୍ୱରେ ଥିବା ଜଣେ ଯନ୍ତ୍ରୀଙ୍କୁ ତିନୋଟି ସ୍ଥାନରେ ଦାୟିତ୍ୱ ରହିଥିବାରୁ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରୁନଥିବା ସେ କହିଥିବା ବେଳେ ହିଞ୍ଜିଳିକାଟୁକୁ ଜଣେ ସ୍ୱତନ୍ତ୍ର ଯନ୍ତ୍ରୀଙ୍କୁ କାର୍ଯ୍ୟଭାର ଦେବା ପାଇଁ ସହରବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏଠି ପ୍ରଶ୍ନ ଉଠେ କି ହିଞ୍ଜିଳିକୁ ବିଶୁଦ୍ଧ ପାନୀୟ ଜଳ ମିଳିବ ତ ନା ତୁ ତୁ ମେ ମେ କଥା ରହିବ, ଏହା ହିଁ ସମୟ କହିବ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।